ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲିପି welcome କରୁଛି ପୁଷ୍ପାନ ବାସସ୍ କିଚେନକୁ। ଆମେ ଅନେକ ପ୍ରକାର ଡିଶ୍ ତ ବନେଇଲେଣି, ଆଜି ମାଛକୁ ନେଇକି ଏକ ଡିଶ୍ ବନେଇବା, ଯାହାକି ଅତି ସାଧାରଣ ଉପାୟରେ ଆମେ ଘରେ ବନେଇ ପାରିବା। ତେବେ ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ସୋରିଷ ବଟା ଦିଆ ଭାକୁର ମାଛର ବେସର। ତେବେ ଡେରି ନକରି ଚାଲନ୍ତୁ ଆଜିର ରେସିପିଟିକୁ ଷ୍ଟାର୍ଟ କରିବା। ସୋରିଷ ବଟା ଦିଆ ଭାକୁର ମାଛର ବେସର ପାଇଁ ମୁଁ ଏଠି 1 କେଜି ଭାକୁର ମାଛ ନେଇଛି ଏବଂ ତାହାକୁ ଭଲସେ ଧୋଇ ଦେଇଛି ଏବଂ ସେଥିରେ ମୁଁ 2ରୁ 3 ଟେବଲ୍ ସ୍ପୁନ୍ ଏମିତି ଲୁଣ ଦେଇକି ତାକୁ ଟିକେ ମ୍ୟାରିନେଟ୍ କରିନେବି। ତାପରେ ମୁଁ ଏଠି 2ରୁ 3 ଟେବଲ୍ ସ୍ପୁନ୍ ହଳଦୀ ବି ଦେଇଦେବି। ଏହାକୁ ମୁଁ ଟିକେ ହାତରେ ଭଲସେ ମିକ୍ସ କରିନେବି। ହାତରେ କରିବା ଦ୍ୱାରା ମାଛରେ ଲୁଣ ହଳଦୀ ବହୁତ ଭଲ ଭାବରେ ଲାଗିଥାଏ। ତାପରେ ମୁଁ ସେଥିରେ 1 ଚାମଚ ସୋରିଷ ତେଲ ମଧ୍ୟ ଦେଇଦେବି। ଏସବୁ ଦେଇକି ମୁଁ ତାକୁ ଗୋଟେ ପାତ୍ରରେ ଏମିତି ରଖିକି ତାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବି। ମୁଁ ଏଠି 4ଟି ମିଡ଼ିୟମ୍ ସାଇଜ୍ ଆଳୁକୁ ଚୋପା ଛଡ଼ାଇ ରଖିଛି ଏବଂ ଏମିତି 4ଟି ବଡ଼ ପିଆଜକୁ ପତଲା ପତଲା କରିକି ସ୍ଲାଇସ୍ କରିକି ଏଠି ରଖିଛି। 2ଟି ମିଡ଼ିୟମ୍ ସାଇଜ୍ ଟମାଟୋକୁ ମୁଁ ଏଠି ଛୋଟ ଛୋଟ କାଟିକି ରଖିଛି ଏବଂ ଛୋଟ ଅଦାକୁ ଧୋଇକି ତାର ଚୋପା ଛଡ଼େଇ ରଖିଛି। 3ଟି କଞ୍ଚା ଲଙ୍କା ମୁଁ ଏଠି ଫାଳ କରିକି ରଖିଛି ଏବଂ ଗୋଟେ ଆମ୍ବୁଲ, 2ଟି ଆମ୍ବୁଲକୁ ଏଠି ମୁଁ ପାଣିରେ ବତୁରେଇ ରଖିଛି। ଯାହା ମୁଁ ଏଠି 3ରୁ 4 ବଡ଼ ଚାମଚ ଧଳା ସୋରିଷ ନେଇଛି ଏବଂ 3ଟି ଶୁଖିଲା ଲଙ୍କା ନେଇଛି ଏବଂ 1 ଚାମଚ ଜିରା ନେଇଛି ଏଠି ମୁଁ ଏବଂ 8ରୁ 10 ଖୋଲା ରସୁଣ ମଧ୍ୟ ନେଇଛି ଏବଂ 1 ଚାମଚ ମୁଁ ପାନମଧୁରୀ ମୁଁ ଏଠି ରଖିଛି ଏବଂ ସୋରିଷ, ଜିରା, ପାନମଧୁରୀ, ଶୁଖିଲା ଲଙ୍କା ଏସବୁକୁ ପାଣିରେ କିଛି ସମୟ ମୁଁ ଏହାକୁ ଭିଜାଇ ରଖିଛି। ଏବେ ମୁଁ ଗୋଟେ ମିକ୍ସିଂ ଜାର୍ ନେଇଗଲି, ସେଥିରେ ସୋରିଷ, ଜିରା, ପାନମଧୁରୀ, ଶୁଖିଲା ଲଙ୍କାକୁ ଦେଇଦେବି ଏବଂ ସେଥିରେ ରଖିଥିବା ରସୁଣ ଏବଂ ଅଦାକୁ ଦେଇ ମୁଁ ଏହାକୁ ବହୁତ ଭଲ ଭାବରେ ବାଟିଦେବି। ଅଳ୍ପ କିଛି ପାଣି ଦେଇକି ଏହାକୁ ମୁଁ ବହୁତ ଭଲସେ ବାଟି ରଖିବି। ଦେଖନ୍ତୁ, ଗୋଟେ ପାତ୍ରରେ ମୁଁ ଏମିତି ଜୁସ୍ ଛଣା ନେଇକି ସେଥିରେ ସେଇ ଯେଉଁ ବାଟିଥିବା ମିଶ୍ରଣକୁ ଦେଇଦେଲି ଏବଂ ଏସବୁକୁ ମୁଁ ଏଠି ଛାଣି ନେବି। ଆପଣ ଚାହିଁଲେ ଚାହା ଛଣା କିମ୍ବା ଗୋଟେ ପତଳା କପଡ଼ା ନେଇକି ତା ଦେହରେ ମଧ୍ୟ ଛାଣିଦେବେ। ତାହାଦ୍ୱାରା ଏଥିରେ ଏମିତି ଖାଦ ଗୁଡ଼ିକ ରହିଯିବ ଏବଂ ଆମେ ଏଇ ସୋରିଷ, ଜିରା, ପାନମଧୁରୀ, ରସୁଣ, ଶୁଖିଲା ଲଙ୍କାର ଏମିତି କେବଳ ପାଣିଟା ହିଁ ୟୁଜ୍ କରିବା ବେସରରେ, ନା କି ତାର ଖାଦ। ଅଳ୍ପ କିଛି ପାଣି ଦେଇ ଦେଇ ମୁଁ ଏମିତି ହାତରେ ତାକୁ ପ୍ରେସ୍ କରିକି ତାର ରସ ଗୁଡ଼ାକ ସବୁ ବାହାର କରିଛି। ଆପଣ ଚାହିଁଲେ ଚାମଚରେ ମଧ୍ୟ କରିପାରନ୍ତି, କିନ୍ତୁ ହାତରେ କଲେ ଟିକେ ଜଲ୍ଦି ଆଉ ଭଲସେ ହେଇପାରିବ। ମୁଁ ସେଥିରେ ଆଉ କିଛି ପାଣି ଦେଇକି ତାର ସବୁ ସୋରିଷ ପାଣି ତକ ବାହାର କରିଦେଇଛି। ଦେଖନ୍ତୁ କିଭଳି ଭାବରେ ମୁଁ ଏଠି କରିଛି। ଆପଣ ଚାହିଁଲେ ଜୁସ୍ ଛଣା ବଦଳରେ ଚାହା ଛଣା କି ପତଳା କପଡ଼ା ନେଇକି ମଧ୍ୟ କରିପାରିବେ। ଏବେ ଆମର ବେସରଟି ପୁରା ରେଡ଼ି। ମୁଁ ଏବେ କରେଇ ବସେଇଲି ଏବଂ କରେଇ ଗରମ ହେଇଗଲା ପରେ 4ରୁ 5 ବଡ଼ ଚାମଚ ସୋରିଷ ତେଲ ଦେଇଦେଲି ଏବଂ ତେଲ ଭଲସେ ଗରମ ହେଇଗଲା ପରେ ମୁଁ ତାକୁ ଚାରିପଟେ ଏମିତି ସ୍ପ୍ରେଡ୍ କରିନେଲି। ତେଲରୁ କିଭଳି ଭାବେ ଧୂଆଁ ବାହାରିଲାଣି, ଏବେ ଆମ ତେଲ ପୁରା ରେଡ଼ି। ତାପରେ ଏମିତି ମାଛ 4ରୁ 5 ପିସ୍ ଲେଖା ଦେଇକି ଆମେ ୟାକୁ ହାଲକା ହାଲକା ଭାଜି ନେବା।
ତେଲ ଯଦି ଭଲସେ ଗରମ ନ ହେଇକି ଆମେ ମାଛ ପକାଇଦେବା, ତାହେଲେ ତାର କରେଇରେ ଲାଗିଯିବ ଏବଂ ମାଛ ଭାଜିଲା ବେଳକୁ ସେ ଭାଙ୍ଗିଯିବ। ତେଣୁକରି ତେଲ ଭଲସେ ଗରମ ହେଲା ପରେ ହିଁ ଆପଣ ମାଛ ଗୁଡ଼ିକ ଦେବେ। ଆର ଗୋଟେ ପଟ ସାଇଡ଼୍ ହାଲକା ହେଇଗଲାଣି, ମୁଁ ସେଥିପାଇଁ ଆର ପଟ ସାଇଡ଼୍ଟାକୁ ଲେଉଟେଇ ଦେଲି। ଆପଣ ଅନେକ ପ୍ରକାର ମାଛ ଖାଇଥିବେ, ବନେଇ ବି ଥିବେ, କିନ୍ତୁ ଭାକୁର ମାଛର ସ୍ୱାଦ ଟିକେ ନିଆରା। ତେଣୁକରି ଆପଣ ଗୋଟେ ଥର ଭାକୁର ମାଛରେ ବେସର ଏମିତି ତିଆରି କରନ୍ତୁ, କିଭଳି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଦେଖନ୍ତୁ, ମୁଁ ଏମିତି ଦୁଇଥର ମାଛ ଭାଜି ରଖିଛି। ଏମିତି 4-5 ପିସ୍ ଲେଖା ଆପଣ ଏହାକୁ ହାଲକା ହାଲକା ଭାଜି ନେବେ, ବେଶୀ କଡ଼ା ଭାଜିବାର ନାହିଁ। ରୋହି ଅପେକ୍ଷା ଭାକୁର ମାଛ ଟିକେ ମିଠା ଆଉ ଅଧିକ ଟେଷ୍ଟ ଲାଗିଥାଏ, ସେଥିପାଇଁ ମୁଁ ଏଠି ଭାକୁର ମାଛ ନେଇଛି। ଏବେ ଦେଖନ୍ତୁ, ଭାକୁର ମାଛର ମୁଣ୍ଡକୁ ଏହାକୁ ଭାଜୁଛି, ଯେଉଁଟାକି ସମସ୍ତଙ୍କର ଅତି ପ୍ରିୟ ହେଇଥାଏ, ଯେଉଁମାନେ କି ଆମିଷ ଖାଇବାକୁ ଭଲ ପାଆନ୍ତି। ଏବେ ଆମର ମାଛ ଭଜା ପୁରା ରେଡ଼ି। ଏବେ ମୁଁ ସେଇ କରେଇରେ ଆଉ କିଛି ତେଲ ଦେଇଦେଲି, 2ରୁ 3 ଚାମଚ। କରେଇଟି ତ ଅଲରେଡ଼ି ଗରମ ଥିଲା, ଜଷ୍ଟ ଆଉ ଟିକେ ଗରମ ହେଇଗଲା ପରେ ମୁଁ ତେଲକୁ ଏମିତି ଚାରିପଟେ ସ୍ପ୍ରେଡ୍ କରିନେବି ଏବଂ ସେଥିରେ ସିଝାଇ ରଖିଥିବା ଆଳୁକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି ସବୁ ଆମେ ହାଲକା ହାଲକା ଭାଜି ନେବା। ଆଳୁ ଭାଜିଦେବା ଦ୍ୱାରା ସେଥିରେ ଟିକେ ଲାଇଟ୍ ବ୍ରାଉନ୍ ହେଇଯାଏ ଏବଂ ଖାଇବା ପାଇଁ ବହୁତ ଭଲ ଲାଗେ। ସିଝା ଆଳୁ ବି ଆପଣ ବ୍ୟବହାର କରିପାରିବେ ଯଦି ଆପଣ ଜଲ୍ଦିରେ ଅଛନ୍ତି, କିନ୍ତୁ ଯଦି ସମୟ ଅଛି ଏହାକୁ ଟିକେ ଭାଜି ନେବେ। ଏହା ବେସର ଖାଇଲା ବେଳେ ବହୁତ ଅଧିକା ଟେଷ୍ଟ ଲାଗିଥାଏ। ଏବେ ଆମର ଆଳୁଟି ଭଲସେ ଭାଜି ହେଇଯାଇଛି, ମୁଁ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଲି। ଏବେ ମୁଁ ସେଇ କରେଇରେ ଆଉ 2-3 ଚାମଚ ସୋରିଷ ତେଲ ଦେଇଦେଲି। ସୋରିଷ ତେଲରେ ମାଛ ବେସର କରିବା ଦ୍ୱାରା ଏହାର ଟେଷ୍ଟ ଅଧିକ ବଢ଼ିଯାଇଥାଏ। ଆପଣ ଚାହିଁଲେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ, କିନ୍ତୁ ସୋରିଷ ତେଲର ଟେଷ୍ଟ ଟିକେ ଅଧିକ ଭଲ ଲାଗେ। ଦେଖନ୍ତୁ, ମୁଁ ଏଠି କାଟି ରଖିଥିବା ସବୁ ପିଆଜକୁ ଦେଇଦେଲି। ପିଆଜକୁ ମୁଁ ବାଟିଲା ବେଳେ ୟୁଜ୍ କରିନି, ଏଠି ମୁଁ ପିଆଜକୁ ଏଠି ତରକାରୀ କଲାବେଳେ ୟୁଜ୍ କରିଛି। ତାକୁ ମୁଁ ବେଶୀ ଭାଜିବିନି, ହାଲକା ହାଲକା ଭାଜିବି, ଯାହାକି ବେସର ଖାଇଲା ବେଳେ ଏହା ପାଟିରେ ଲାଗିଲେ ବହୁତ ଭଲ ଲାଗେ। ଏବେ ମୁଁ 3ଟି କଞ୍ଚା ଲଙ୍କା ମଝିରୁ ଫାଳ କରି ରଖିଥିଲି, ଯାହାକୁ ଦେଇଦେଲି। ପିଆଜ ବି ହାଲକା ହାଲକା ଭାଜି ହେଇଗଲାଣି। ଏବେ ମୁଁ କାଟି ରଖିଥିବା ଟମାଟୋକୁ ସେଠି ଦେଇଦେଲି। ତାପରେ ମୁଁ 2 ଚାମଚ ହଳଦୀ ଗୁଣ୍ଡ ଦେଇଦେଲି ଏବଂ 2 ଚାମଚ ଲୁଣ ମଧ୍ୟ ଦେଇଦେଲି। ଏବେ ଦେଖନ୍ତୁ, ଆମର ମସଲାଟି ପୁରା ରେଡ଼ି ହେଇଗଲାଣି। ମୁଁ ସେଠି 1 ଚାମଚ କାଶ୍ମୀରୀ ଚିଲି ପାଉଡ଼ର ଦେଇଦେଲି। ଚିଲି ପାଉଡ଼ର ଦେବା ଦ୍ୱାରା କଲର୍ ଭଲ ଆସିବ ଆମ ମାଛ ବେସରର। ଏବେ ମୁଁ ଭାଜି ରଖିଥିବା ଆଳୁକୁ ମଧ୍ୟ ସେଥିରେ ଦେଇଦେଲି ଏବଂ ମସଲା ସହିତ ଆଳୁକୁ ଭଲସେ ମିକ୍ସ କରିନେବି। ଦେଖନ୍ତୁ, ମୁଁ କିଭଳି ଭାବେ ମିକ୍ସ କରୁଛି। ଏବେ ମୁଁ ରଖିଥିବା ସୋରିଷ ବେସର ପାଣିକୁ ଏଥିରେ ଦେଇଦେଲି। ଏବେ ତରକାରୀଟି କେମିତି ଫୁଟିବାକୁ ଲାଗିଲାଣି, ମୁଁ ସେହି ପାତ୍ରରେ ଆଉ କିଛି ପାଣି ଦେଇକି ଏମିତି ଝୋଳରେ ଦେଇଦେଲି। ଏଇ ସୋରିଷ ଦିଆ ମାଛ ବେସରଟି ଟିକେ ଅଧିକ ଝୋଳ ରହିଲେ ଭଲ ଲାଗେ। ଦେଖନ୍ତୁ, ଆମର ବେସରଟି ପୁରା ଫୁଟିବାକୁ ଲାଗିଲାଣି। ମୁଁ ସେଥିରେ ପ୍ରଥମେ ଭାକୁର ମାଛର ମୁଣ୍ଡଟି ଦେଇଦେଲି। ତାପରେ ମୁଁ ଏଠି 8ରୁ 10 ପିସ୍ ମାଛ ଏମିତି ଦେଇଦେବି ଏବଂ ତାକୁ ଫୁଟିବା ପାଇଁ ଛାଡ଼ିଦେବି।
ବାସ୍, ଆଉ 5ରୁ 7 ମିନିଟ୍ ଭିତରେ ଆମର ସୋରିଷ ଦିଆ ମାଛ ବେସର ରେଡ଼ି ହେଇଯିବ। ମୁଁ ତାକୁ ଅଳ୍ପ କିଛି ସମୟ ପାଇଁ ଏମିତି ଘୋଡ଼ଣୀ ଘୋଡ଼େଇ ଦେଇଥିଲି। ଜଷ୍ଟ 5ରୁ 7 ମିନିଟ୍ ପରେ ମୁଁ ଏମିତି ଘୋଡ଼ଣୀ ଖୋଲି ନେଲି। ମାଛ ବେସରଟି ପୁରା ଅଲମୋଷ୍ଟ ହେଇଗଲାଣି। ମୁଁ ଏଠି ଭିଜେଇ ରଖିଥିବା ଆମ୍ବୁଲ 2 ଖଣ୍ଡକୁ ସେଥିରେ ଦେଇଦେଲି। ଆମ୍ବୁଲ ଦେବା ଦ୍ୱାରା ବେସରଟି ଟିକେ ଖଟା ଖଟା ଲାଗିବ ଏବଂ ଖାଇବା ପାଇଁ ବହୁତ ଭଲ ଲାଗିବ। ଏହି ମାଛ ବେସର ଆପଣ ସାଧାରଣତଃ ଭାତ ସହିତ ଖାଇବେ, ବହୁତ ଭଲ ଲାଗିବ। ଏମିତି ତ ଯେକୌଣସି ପରଠା, ରୁଟି କିମ୍ବା ଭାତ ଯାହା ସହିତ ବି ଖାଇଲେ ଭଲ ଲାଗେ, କିନ୍ତୁ ଭାତ ସହିତ ମାଛ ବେସର ବହୁତ ଭଲ ଲାଗେ। ଏବେ ଆମ ତରକାରୀଟି ପୁରା ରେଡ଼ି ହେଇଯାଇଛି। ସୋରିଷ ଦିଆ ଭାକୁର ମାଛର ବେସର ପୁରା ପ୍ରସ୍ତୁତ। ଦେଖନ୍ତୁ, କେତେ ଟେମ୍ପଟିଂ ଦେଖାଯାଉଛି ଆମ ତରକାରୀଟି। ଆପଣ ଚାହିଁଲେ ଏହାକୁ ଅଧିକ ଟିକେ ପାଣି ଦେଇ ଝୋଳ ଅଧିକ ରଖିପାରିବେ କିମ୍ବା କମ୍ ବି କରିପାରିବେ। ମୁଁ ଏମିତି ମିଡ଼ିୟମ୍ ସାଇଜ୍ର ରଖିଛି। ଦେଖନ୍ତୁ, ମୁଁ ଏବେ ଏହାକୁ ପ୍ଲେଟ୍ରେ ସର୍ଭ କରିଛି। ଅଳ୍ପ କିଛି ଝୋଳ ଏବଂ ଗୋଟେ ପିସ୍ ମାଛ ଏବଂ ଗୋଟେ ମୁଣ୍ଡକୁ ନେଇକି ଅଳ୍ପ କିଛି ପିଆଜ, କଞ୍ଚା ଲଙ୍କା, ଲେମ୍ବୁ ସହିତ ଏବଂ ପୁଦିନା ପତ୍ର ମୁଁ ଏଠି ଡେକୋରେଟିଂରେ ୟୁଜ୍ କରିଛି।
ଆପଣ ଏହିଭଳି ଭାବରେ ଥରେ ଭାକୁର ମାଛର ବେସର ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। Thank you.